ରୁଦ୍ରମାଧବ ଆଜ୍ଞା।
ଯୋଡ଼ା ଯୋଡ଼ି ଜିନିଷ ଆଜ୍ଞା।
ବାପା,
ହଁ ରେ ମା।
କିଏ ଆସି ଆମ ଘର ବାରିପଡ଼େ ତମ ନାମ ଧରିକି ବହୁତ ଡାକୁଛନ୍ତି ବାପା।
ଆରେ ମା, ତୁ ଭିତରେ ବଇଥା, ମୁଁ ବାହାରକୁ ଯାଇକି ଦେଖିକି ଆସୁଛି ରେ ମା।
ଠିକ ଅଛି।
ସେମାନେ କିଏ ଆସିଛନ୍ତି।
ଠିକ ଅଛି।
ଠିକ ଅଛି ରେ ମା।
ଆପଣ ରୁଦ୍ରମାଧବ ଆଜ୍ଞା?
ହଁ ବାବୁ।
ହଁ, ବେଶୀ ଦିନ ହେଲା ମୁଁ ଟିକେ ଚିହ୍ନି ପାରୁନି ତ ଆଜ୍ଞା। ନମସ୍କାର।
ନମସ୍କାର ବାବୁ, ନମସ୍କାର। ହେଲେ ଆପଣ କିଏ ବାବୁ?
ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ବାବୁ, ନାଇଁ।
ମୁଁ ପରା ସେ ନାରଣ ମହାନ୍ତି।
ଓ, ତାହେଲେ ତମେ ସେଇ ନାରାୟଣ। ହେଲେ କାହିଁକି ତମେ ଆସିଛ ବାବୁ ମୋ ଘରକୁ? କୋଉ ଉଦ୍ଦେଶ୍ୟ ନେଇକି ଆସିଛ କୁହ।
ଦେଖନ୍ତୁ ଆଜ୍ଞା,
ହଁ ବାବୁ।
ମୁଁ ଆଗରୁ ଜାଣିଛି।
ହଁ।
ହେଲେ ଆପଣ ଗୋଟାଏ ସ୍ତ୍ରୀ ଆଣିଥିଲେ, ଛୁଆଟେ ହେଇଥିଲା।
ହଁ ବାବୁ। ହଁ ବାବୁ।
ସେ ଆପଣଙ୍କୁ ପର କରି ଚାଲିଗଲା।
ହଁ ବାବୁ।
ହେଲେ ସେ ଛୁଆକୁ ଛୋଟରୁ ବଡ଼ କଲ,
ହଁ ବାବୁ।
ଆଜି ସେ ଯୌବନରେ ପାଦ ଦେଇଛି।
ହଁ ବାବୁ, ହଁ।
ହେଲେ ମୁଁ କଣ କହୁଥିଲି କି, ଆପଣଙ୍କ ଝିଅ ପାଇଁ ମୁଁ ଗୋଟାଏ ପ୍ରସ୍ତାବ ନେଇକି ଆସିଛି ଆଜ୍ଞା।
କୁହ ବାବୁ। ମୋରି ଝିଅ ପାଇଁ ପୁଣି ଗୋଟେ ପ୍ରସ୍ତାବ ନେଇକି ଆସିଛ?
ଆଜ୍ଞା।
ଏ ବାବୁ, ସେ ପ୍ରସ୍ତାବକାରୀଟା କିଏ ବାବୁ?
ପ୍ରସ୍ତାବକାରୀ କଥା କହୁଛନ୍ତି?
ହଁ ବାବୁ।
ପିଲା ଦେଖିବାକୁ ଭାରି ସୁନ୍ଦର, ଦି ପଇସା ରୋଜଗାର ବି କରୁଛି।
ହଁ ବାବୁ।
ବାପା।
ଆରେ ମା।
ବାପା, ମୁଁ ତମ ପାଇଁ ଗୋଟିଏ ମାନସିକ ରଖିଛି ବାପା, ମା ବନଦୁର୍ଗାଙ୍କ ପାଖରେ।
ଆରେ ମା।
ସେଥିପାଇଁ ମତେ ଟିକେ ବିଳମ୍ବ ହେଇଯାଉଛି। ସେପଟେ ମୋ ସାଙ୍ଗସାଥି ମୋ ଅପେକ୍ଷାରେ ଅଛନ୍ତି ବାପା, ମତେ ଯିବାକୁ ପଡ଼ିବ।
ଓ, ଠିକ ଅଛି ରେ ମା। ହଁ ବାବୁ, କଣ କହୁଥିଲେ?
ଏଇଟା ଆପଣଙ୍କ ଝିଅ?
ହଁ ବାବୁ, ସେଇଟା ମୋ ଝିଅ।
କିଏ?
ଏ କି ନା?
ଏ ରୂପାଲି।
କହୁଛି? ହଁ, ରୂପାଲି।
ହଁ, ରୂପାଲି।
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଯାହା ଦେଖିଲି, ଇଏ ପିଲାର ଏ ଝିଅର ଯୋଡ଼ିଟା ପୁରା ରାଧାକୃଷ୍ଣ ଭଳିଆ ହବ।
ହେଲେ ସେ ପୁଅଟା କିଏ ବାବୁ?
ରାଧା କୃଷ୍ଣ ନାରାୟଣ।
ଆମ ଏ ଚନ୍ଦନଗଡ଼ ରାଜ୍ୟର ଏ ପାଖ ଗାଁ ମୁକୁନ୍ଦଗଡ଼ର ପିଲା, ପଟ୍ଟନାୟକ ବଂଶର କୂଳ ଚନ୍ଦ୍ରମା।
ହଁ। ବାବୁ।
ନାଁଟା ତାର ସମରେଶ ପଟ୍ଟନାୟକ।
ନାଇଁ ବାବୁ, ନାଇଁ, ସେ ସମରେଶ ପଟ୍ଟନାୟକ ହେଉଛି ଆମ ଗାଁ ଛୁଆ। ପିଲା ବେଳୁ ମା ବାପା ଛୁଣ୍ଡ ହେଇ ସେ ସହରକୁ ଚାଲିଗଲା।
ଆଉ ଧନୀ ମାନି ହେଇକି ଫେରିଲା।
ନାଇଁ ବାବୁ, ସେ ସହରକୁ ଚାଲି ଯାଇ ଗୁଣ୍ଡା, ବଦମାସ, ଡକାୟତ, ଏମିତିକି ଝିଅ ଧନ୍ଦା କରି ସେ ଆଜି ଏତେ ବଡ଼। ସେଇଭଳି ଲୋକକୁ ମୁଁ ମା ଛେଉଣ୍ଡ ଝିଅଟାକୁ ଦେଇ ମୁଁ କଣ ଶାନ୍ତିରେ ରହିପାରିବି କି ବାବୁ? ନାଇଁ, ଆପଣ ଆପଣଙ୍କ ପ୍ରସ୍ତାବ ନେଇ ଫେରି ଯାଆନ୍ତୁ ବାବୁ। ଆପଣ ଆପଣଙ୍କ ପ୍ରସ୍ତାବ ଫେରେଇ ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ପିଲାଟା ସୁନ୍ଦର ବି ଅଛି, ଦି ପଇସା ରୋଜଗାର ବି କରୁଛି।
ନାଇଁ ବାବୁ, ନାଇଁ।
ଆରେ ବାଲୁକା ଥିଲା ପିଲା ବେଳେ, ଏବେ ଏକ ହାତକୁ ଦି ହାତ ହେଇଗଲେ ପୁରା ସୁଧୁରି ଯିବ।
ନାଇଁ ବାବୁ, ମୁଁ ଆପଣଙ୍କୁ ବାରମ୍ବାର ହାତ ଯୋଡ଼ି ମନା କରୁଛି, ଆପଣଙ୍କ ପ୍ରସ୍ତାବ ଫେରେଇ ନିଅନ୍ତୁ ଆଉ।
ଦେଖନ୍ତୁ ଆଜ୍ଞା, ମୁଁ ଯଦି ପ୍ରସ୍ତାବ ନେଇକି ଆସିଛି ମାନେ ଖାଲି ହାତରେ ଫେରି ଗଲେ ଅସୁବିଧା।
ନାଇଁ ବାବୁ, ଏମିତି କାହିଁକି କହୁଛ? ଆମ ଗାଁ ଗାଉଁଲିଆ ଭାଷାରେ ସେଇଭଳି ଲୋକକୁ କଣ କହନ୍ତି ତମେ ଜାଣିଛ କି ବାବୁ?
ଆରେ କଣ କହନ୍ତି କହିଲ?
ସେଇଭଳି ଲୋକକୁ ଆମ ଗାଁ ଗାଉଁଲିଆ ଭାଷାରେ ଗୋଟିଏ ଚୁଟିଆ ଚୋଠା ବଦମାସ, ଏମିତିକି ଗୋଟିଏ ବୁଲା କୁକୁର ସହିତ ସମାନ।
ରୋଜା।
ଚାଞ୍ଚଲ୍ୟକର ସହରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଉଠେ। ଓ ତା ଝିଅକୁ ଭଲ ପାଉଛି ବୋଲି ତମକୁ ପ୍ରସ୍ତାବ ଦେଇ ପଠାଇଥିବାଟା ତୋର ବହୁତ ଭୁଲ ହେଲା।
ବୁଦ୍ଧିହୀନ ହେଲା।
ଗୋଟେ ମହିଳା ଗୋଟେ ବୁଲା କୁକୁର ସାଙ୍ଗେ ସମାନ।
ବୟସରେ ତୁମେ ମୋ ପୁଅ ବୟସର ହବ, ଏମିତି ଅନ୍ୟ ଘରକୁ ଆସି ଦୁର୍ବ୍ୟବହାର କରିବା ଭଲ ନୁହେଁ ବାବୁ।
ମୋ ବୟସ ବୋଲି ମୋ ବୟସ।
ଝିଅ ଦେବା ନେବାରେ କଣ ଜୋର ଜବରଦସ୍ତ କରାଯାଏ?
ଜବରଦସ୍ତି ଏପର୍ଯ୍ୟନ୍ତ ହେଇନି ମାଧବ ବାବୁ। ଜବରଦସ୍ତି କେମିତି ହୁଏ ଦେଖିବ। ଆଉ ସବ୍ ଜବରଦସ୍ତି କରେ ତମ ଝିଅକୁ ପିନ୍ଧି ଦେଇଥାନ୍ତା, କିନ୍ତୁ ମତେ ସସମ୍ମାନ ଝିଅ ବୋଲି ତମ ସବ୍ କରିଥିଲେ। ମତେ ବୁଲା କୁକୁର ସାଙ୍ଗେ ସମାନ କରିଦେଲା। ବୁଢ଼ା କବି।
ଶ୍ୱଶୁର ପଦ ମିଳିବ ନାହିଁ। ଶ୍ୱଶୁର ପଦ ମିଳିବନି ବୁଢ଼ା ମରିଗଲେ। ତାକୁ ଛାଡ଼ି ଯାଇ ସେ ରୂପାଲିକୁ ଖୋଜି ବାହାର କରି ଦେଇଥିବ। ଆଉ ଏହାକୁ ସତେଇ ଦେବ ଭିକାରୀ।
ତାପରେ ଶ୍ୱଶୁର ନହେଲେ ନାହିଁ। ଶଳାକୁ ଶ୍ୱଶୁର ସମ୍ବନ୍ଧ କରି ଭାବୁଛୁ, ଶ୍ୱଶୁର କହୁଛୁ, ଶଳାଟା ମରିଯାଉ ରେ। ଯାଅ। ବାବୁ, କଣ କରିଥିଲି ମୁଁ ତାର କ୍ଷତି?
ଏ ବୁଢ଼ା କୁକୁର କହିଲା।
ଶଳାଟା ମତେ କୁକୁର କହିବ? ଏ ଶଳା ହାରାମଜାଦାଟାକୁ, ତାର ସବୁ ସମ୍ପତ୍ତିକୁ ମୋ ନାମରେ କରି ବୁଢ଼ା କୁକୁର ତାକୁ ସଜାଇ ଦେଇଛି।
ତାକୁ ସଜେଇ ଦେବା।
ଆଉ ଏବେ ଦାଣ୍ଡର ଭିକାରୀ ସଜେଇବି। ଶଳା ହାରାମଜାଦା ବୁଢ଼ାଟାକୁ ସେଇ ଛିଣ୍ଡା ବସ୍ତ୍ର ପିନ୍ଧେଇ ଦାଣ୍ଡର ଭିକାରୀ ସଜାଇ ଦିଅ। ଏ, ଆରେ।
ସମୟ ଭରସା ନାହିଁ। ସମୟ ତୋତେ ଭରସା ନାହିଁ। କାହାକୁ ଦଉଛୁ କନ୍ଦେଇ, କାହାକୁ ଦଉଛୁ କନ୍ଦେଇ, କାହାକୁ ଦଉଛୁ କନ୍ଦେଇ, ସେ
ହାରାମଜାଦା କବିନା, ମତେ ବୁଢ଼ା କୁକୁର କହିଥିଲୁ ନା, ଏବେ ଘର ଘର ଦ୍ୱାର ଦ୍ୱାର ବୁଲି କୁକୁର ପରି ମାଗି ଖାଇ ବଞ୍ଚିବୁ। ବାକି ନହେଲେ କାଲିକୁ।
ଆଉ ଉପାୟ ନାହିଁ।
ତୋରି ଝିଅକୁ ତ ମୁଁ ଦିନେ ନା ଦିନେ ଉଠେଇ ନେଇଯିବି। ତୋରି କଥାରେ।